ସେଇଠିକି ଆଉ ଏ ମା କି ସୁନ୍ଦର!
ସେଇ
ଚାଲ ଚାଲ।
ସୁନ୍ଦର ମାନେ କ'ଣ? କ'ଣଟା ସୁନ୍ଦର ଦେଖିଲୁ ନା କି ସୁନ୍ଦର?
ଦି ଜଣ ବାସ୍।
ଲୋକ ଦି ଚାରି ଜଣ ଛିଡ଼ା ହେଇଛନ୍ତି, ସୁନ୍ଦର।
ଆରେ ସେ ଯୋଉ ଦିଟା, ଆରେ
କ'ଣ ମେଢ଼ ହେଇଛି ନା? ସବୁରି ହୁଏତ କିଛି କିଛି
ଏଇ ଘରଟା ହେଇଥିବ, ଚାଲ। ସଜା ହେଇଛି ପରା, ଦେଖୁନ।
କ'ଣ ସେଇଠି ପରା। ନମସ୍କାର, ଏଇ ପରା ହେଇ। ନମସ୍କାର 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 ନମସ୍କାର।
ନମସ୍କାର ନମସ୍କାର। ନମସ୍କାର ମ୍ୟାଡ଼ାମ। ନମସ୍କାର।
ଯିବା ଭିତରୁ ଯିବା ଆଉ।
ଆସନ୍ତୁ ଚାଲ।
ଯିବା ତ। ହଉ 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 ହଉ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ନନା ରାଉରକେଲାରେ। ମୋର ଧର୍ମପତ୍ନୀ ମଧ୍ୟ ଅଛନ୍ତି ମୋ ସାଥିରେ। ତେବେ ଆମେ ଅଛୁ କେଉଁ ଜାଗାରେ?
ସେକ୍ଟର 14ରେ।
ତେବେ ଆଜି ନନାକୁ ନିମନ୍ତ୍ରଣ କରିଛନ୍ତି ରାଉରକେଲାରୁ ସେକ୍ଟର 14ର ଆମର ତିତିନା ବିଶ୍ୱାଳ।
ତାହେଲେ ତିତିନା ଇଏ
ଇଏ ଫ୍ରେଣ୍ଡ ତାଙ୍କ, ହଁ, ତାଙ୍କ ମିଷ୍ଟର ଇଏ ନିତୁ ମହାନ୍ତି,
ସାଙ୍ଗ? ହଁ, ସାଙ୍ଗଙ୍କର ନାଁଟା ନିତୁ ମହାନ୍ତି। ହଁ, ଆଚ୍ଛା,
ଇଏ ସୁଶାନ୍ତ ମହାନ୍ତି ଆଉ ସାର୍ ହିତେନ୍ଦ୍ର ସାଇ।
ଆପଣଙ୍କ ଲୋକ କାହିଁ?
ନାହାନ୍ତି।
ଆମର ଐଶ୍ୱର୍ଯ୍ୟା ଯୋଉ ସେପଟେ ବସିଛନ୍ତି, କ'ଣ ନାଁ ତୋର?
ତନିଷା ମହାନ୍ତି।
ତନିଷା ମହାନ୍ତି।
ମାନେ ନିତୁ ମହାନ୍ତିଙ୍କ ଏକ ବଳା ବିଶେଷ।
ଝିଅ।
ଇସ୍, କ'ଣ ଆଜି ତୀର
କିନ୍ତୁ ମତେ ଗୋଟେ ଗୀତ ଗାଇବାର ଅଛି।
ଗା ଗା।
ऐ मालिक तेरे बंदे हम,
ଆରେ ବାପରେ, ବଢ଼ିଆ ଗୀତ।
ऐसे हो हमारे करम, नेकी पर चले और बदी से डरे, ताकि हंसते हुए निकले दम।
नेकी पर चले
ऐ मालिक तेरे बंदे हम, ये अंधेरा घना छा रहा, तेरा इंसान घबरा रहा, हो रहा बेखबर कुछ ना आता नजर, सुख का सूरज छिपा जा रहा है, तेरी रोशनी में जो दम, तू अमावस को कर दे पूनम।
इंसान घबरा रहा,
नेकी पर चले और बदी से डरे, ताकि हंसते हुए निकले दम।
ए मालिक तेरे बंदे हम।
କେତେ ବଢ଼ିଆ ସେ ଗୀତ ଗାଇଲା। ଏଇ ଖୁସିରେ ଖୁସିରେ ତିତିନା କ'ଣ ଖୁସି ଦେବେ ଆମକୁ ଆଜି?
ମଲାଇ କୋଫ୍ତା।
ଆଜି ଖାଇବ ନନା ମଲାଇ କୋଫ୍ତା।
ମଲାଇ କୋଫ୍ତା।
ତେବେ ମଲାଇ କୋଫ୍ତା ପୂର୍ବରୁ ନନା କ'ଣ କରିବ? କ'ଣ ମୋର ଆଷ୍ଟାନ ସବୁ କରିବ, ମୋର ଆଉ ବାକି ତ କରିନି।
କଣ?
ଆରେ ତମେ ଝିଅଟା, ସିଏ ତମେ ଦବ ନା ଦଉଛ? ମୁଁ କ'ଣ ଏଇଠୁ ଉଠି ଯାଇ
ସବୁବେଳେ ନନା ଦିଅନ୍ତି, ଆଜି ମତେ ଦେବାକୁ ଲାଜ ମାଡୁଛି।
ନା? ଲାଜ କ'ଣ ମାଙ୍କୁ ଦଉଛ? ପେଡ଼ିରେ କ'ଣ ନାଗ ସାପ ଦଉଛ ନା କ'ଣ ଲାଜ ମାଡୁଛି?
ନିଅନ୍ତୁ ନନା, ନାନୀଙ୍କ ତରଫରୁ ଆପଣଙ୍କର ଶ୍ରଦ୍ଧାର ଭେଟି, ଫ୍ରିଡମ ତେଲ। ଫ୍ରିଡମରେ ରୋଷେଇ କରିବେ, ଫ୍ରିଡମରେ ଆମକୁ ଖାଇବାକୁ ଦେବେ, ହେଲା।
ପକ୍କା।
ଏବେ ଯିବା ମଲାଇ କୋଫ୍ତା ତିଆରି କରିବେ ତିତିନା ବିଶ୍ୱାଳ। ଚାଲ। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ରେ ନନା ଆଜି ସେକ୍ଟର 14ରେ ଆମର ତିତିନା ମ୍ୟାଡ଼ାମଙ୍କ ଘରେ ନନା ଖାଇବେ ଆଜି ମଲାଇ କୋଫ୍ତା। ତେବେ ମଲାଇ କୋଫ୍ତା ପାଇଁ ଆମର ତିତିନା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ଆଗେ ତାଙ୍କ ମୁହଁରୁ ଜାଣିଯିବା, ତାପରେ ଯିବା ରୋଷେଇକୁ। ନାଇଁ ତା କ'ଣ କ'ଣ ସବୁ ସାମଗ୍ରୀ ରହିଛି?
କାଜୁ ପେଷ୍ଟ, ମଗଜ ପେଷ୍ଟ, ଗରମ ମସଲା, ବଟର, ଅଦା ପେଷ୍ଟ, ରସୁଣ ପେଷ୍ଟ, କ୍ରିମ୍, ଇଲାଇଚି ଗୁଣ୍ଡ, ଚିନି ଟିକେ, କସୁରୀ ମେଥି, ଆଳୁ ପନିର ଚକଟା, ତେଲ।
ହଁ ହଁ, ହୁଁ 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 ହୁଁ। ଫ୍ରିଡ଼ମ୍ ତେଲ ନାଇଁ? ଆଚ୍ଛା, ଏଇଟା କ'ଣ?
ସେଇଟା ପନିର ଆଉ ହଁ, ପନିର କି କୋରିକି ଆଳୁକୁ ଚକଟିକି ସେଥିରେ ଲୁଣ, କସୁରୀ ମେଥି, ଟିକେ ସଲ୍ଟ, ଚିନି, ଇଲାଇଚି ପାଉଡ଼ର।
ଓହୋ ହୋ, ସେଇ ଯେଉଁ ହେଇଛି ଆମର କୋଫ୍ତା ତିଆରି ହେଇଛି। ଆଚ୍ଛା, ପନିର। ହଁ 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 ହଁ। ତାହେଲେ ବର୍ତ୍ତମାନ ପ୍ରଥମେ ତେଲ ପକେଇବା କି? ହେଁ,
ହଁ, ତାପରେ ପିଆଜ ପେଷ୍ଟ ପଡ଼ିବ।
ପିଆଜ ପେଷ୍ଟ ପଡ଼ିବ।
ଟିକେ ପିଆଜଟା ଫ୍ରାଏ ହେଇଯାଉ।
ନା, ପିଆଜ ଟିକେ ଫ୍ରାଏ ହେବ।
ହୁଁ,
କ୍ଷୀର ଆମର ପିଆଜ ପକେଇ ସାରିଲା ପରେ କିଛି ତାକୁ ମାନେ ଇଏ ଫୁର୍ସତ ଦିଏନି। ସେ ସାଙ୍ଗେ ସାଙ୍ଗେ ତା ଭିତରେ ରସୁଣ ପକେଇଦେବ, ତାପରେ ଅଦା ପକେଇଦେବ, ତାପରେ ଲଙ୍କା ପକେଇଦେବ, ତାପରେ ପକେଇଦେବ, ଇଏ ସବୁ ଏମିତି କରିଦିଏ।
ଏଇଟା ଅଦା ପେଷ୍ଟ।
ହଁ, ଅଦା ପେଷ୍ଟ ପଡ଼ୁ। ଏବେ ପକେଇଦେବା?
ଆଜ୍ଞା।
ହେଁ, ହେଇଗଲା, ଟାଇମ୍ ହେଇଗଲା।
ହଁ ହଁ, କିଛି ନାହିଁ।
ଏତିକି ପକେଇବା?
ହଁ,
ଆଉ ଏତିକି ପକେଇବା, ଏତେ ଗୁଡ଼ାକ କାହିଁକି ନଷ୍ଟ କଲ? ନା ଛାଡ଼, ତମେ ତମ ଘରେ ରଖି ଖାଇଦେବ, ଆଉ କ'ଣ
ଘରେ ଇଜି ହେଇଯିବ।
ନା ଆମର କ୍ଷୀରି ଭାଉଜ କହିଛନ୍ତି ଯେ ନାଇଁ ଟିକେ ଅଧିକା ଭାଜିଥିବ, ନେ ପେଷ୍ଟ କରିଦେଇଥିବ, ମୁଁ ଗଲାବେଳେ ନେଇକି ଯିବି।
ତାପରେ ରସୁଣ। ନାଇଁ, ସେମିତି କହିନାହାନ୍ତି ତ।
ଆଁ, କହିନାହାନ୍ତି?
ନା,
ହଁ, ନିଅ। ହଁ, ଦେଖୁଛ ତ ମୋ ଖୁସୁଣି କେତେ ଜୋରରେ ଚାଲୁଛି, ମୁଁ ଜାଣିଛି ନା ନାହିଁ?
ଜାଣିଛନ୍ତି ବହୁତ।
ଆଁ, ଏବେ କାଜୁ ପେଷ୍ଟ ପରା ଏଇଠି ଅଛି, ସବୁ ତ ଏଇଠି ଦେଇଛି ଆଉ।
କାଜୁ ପେଷ୍ଟ। ହଁ।
ହଁ, ଏବେ କାଜୁ ପେଷ୍ଟ ବାସ୍। ତାପରେ କ'ଣ ପକେଇବା ତା ସାଥିରେ?
ତାପରେ ଚାର ମଗଜ।
ଏକାଥରେ ପଡ଼ିବ ତ?
ଆଜ୍ଞା, ହଁ।
ହଁ, ଏ ତ ମସଲାରେ କରେଇ ଭର୍ତ୍ତି ହେଇଗଲା। ଆଉ ସିନା ବଡ଼ କରେଇ ଆଣିଥାନ୍ତ। ଏଇଠିକି ଟାଇମ୍ ଲାଗିବ ନା ଘାଣ୍ଟିବାକୁ?
ହଁ।
ହଁ,
ଏବେ ଟିକେ ଲୁଣ ପଡ଼ିବ।
ଲୁଣ ଆଉ ଟିକେ ପଛରେ ପଡ଼ିବ ବୋଧେ, ସେଇଟା ପଡ଼ି ସାରିଲା ପରେ ନାଇଁ କି?
ହଁ, ଟେଷ୍ଟ କଲେ। ହଁ, ଟିକେ ଚିନି ପଡ଼ିବ, ଚିନି ଟିକେ।
ଚିନି ପଡ଼ିବ। ହଁ ହଁ, ଗରମ ମସଲା।
ନା, ଏବେ ଟିକେ ଗରମ ମସଲା। ତାପରେ ନନା ଇଲାଇଚି ପାଉଡ଼ର ଟିକେ ପଡ଼ିବ।
ହୁଁ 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 ଆଚ୍ଛା, ଏଇଠି ପାଖରେ ଅଛି ନାଇଁ?
ଆଜ୍ଞା। ତାପରେ ବଟର ପଡ଼ିବ, ତାପରେ କ୍ରିମ୍, ବାସ୍ ଲାଷ୍ଟ।
ଏଇଠି ବଟର ଆସିଗଲା, ଏଇଠି ବଟର ପଡ଼ିଗଲା।
ହଁ, ତାପରେ କ୍ରିମ୍।
କ୍ରିମ୍ ବି ଏଇଠି ପକେଇବା ଲାଷ୍ଟ ମାନେ ତ ସିଏ ତା ହେଇସାରିଲା ପରେ କ୍ରିମ୍ ପଡ଼ିବ।
ହଁ, ଲାଷ୍ଟରେ।
ହଁ
ହଁ, ଏଇଥିରେ ବି ଟିକେ ପଡ଼ିବ।
ଆରେ ବାବୁ, କୋଉ ମସଲାଟା କେତେ ସମୟ ସିଝିବ, କେତେ ସମୟରେ ତେଲ ଛାଡ଼ିବ, ତାର ଗୋଟେ ସମୟ ଜ୍ଞାନ ଅଛି ନା ନାଇଁ? ଏଇଟା ପକେଇଦିଅ, ସେଇଟା ପକେଇଦିଅ, ସେଇଟା ପକେଇଦିଅ, ଖାଲି ତରତର।
ନା, ଟିକେ ପାଣି ଦେଇଦେଉଛି।
ହୁଁ, ଏଇଠି ପାଣି। ଆଚ୍ଛା ଆଚ୍ଛା,
ଏବେ ବଟର।
ବଟର ଦେଇଦେଇଛି, ବଟର ଦେଇଦେଇଛି।
ଆଜ୍ଞା।
ନା ତ ମସଲା ସବୁ ସରିଗଲା?
ହଁ, ସବୁ ରେଡ଼ି ହେଇଗଲା।
ଏଁ, ସବୁ ରେଡ଼ି ହେଲା ନାଇଁ? ଏବେ ଆସିବ,
ଗ୍ରେଭି ରେଡ଼ି।
ରେଡ଼ି ହେଇଗଲା ମସଲା ମସଲି।
ଗୋଟିଏ ମୁଖ୍ୟ କଥା, ଏଇ ରୋଷେଇଟା କଲାବେଳେ ପିଠା ଖଡ଼ିକା ଜମା ଛାଡ଼ିବନି, ବୁଲଉଥିବ, ନହେଲେ ତଳେ ଲାଗିଯିବ। ସେଇଟା ତ ପଚାରି ବୁଝିପାରୁନ। ଆଉ ରୋଷେଇ ଶାଳରେ ଠିଆ ହେଇଛ କ'ଣ ପାଇଁ? ପଳେଇ ଆସ, ମୁଁ ଯାଉଛି। ଖାଲି କ'ଣ ପଡ଼ିବ
ପପୟା କୋପ୍ତା ଖାଇଛ?
ନା।
ଖାଇନ?
ନା।
ମୋତେ ଥରେ ପପୟା କୋପ୍ତା କରିକି ଦେଇଥିଲା ଖାଇବାକୁ।
ଓ।
କୋଉଦିନ କରିଦେଇଛି, ବାପା କ'ଣ ଦେହ ଖରାପ ହେଲା, ସେ ଗଲା ତା ବାପା ଘରକୁ ଗଲା। ମୁଁ ତାକୁ 3 ଦିନ ପରେ ଯାହା କଲି, କାହିଁ ଏଗୁଡ଼ା କରିବି ସାଙ୍ଗେ ପପୟା
ଆଜ୍ଞା।
ନା ତିତିନା, ପପେୟାର ମୁଁ କରିଥିଲି କ'ଣ କହିଲ, ହାଲୁଆ, ସେଇଟାକୁ ସେ କୋପ୍ତା ଭାବି ଖାଇ ଦେଇଛନ୍ତି।
କୋପ୍ତା।
ଏମିତି ଜାଣନ୍ତୁ।
ନା, ଏବେ ଗ୍ରେଭି ରେଡ଼ି।
ଆଁ, Gravy ready.
ଏବେ ଗ୍ରେଭି ରେଡ଼ି।
ତାମାନେ ଏବେ ହିରୋ ମାନେ ଯିବେ ସନ୍ତରଣ କରିବାକୁ ନାଇଁ କି? ଭେରି ଗୁଡ୍।
ଆଜ୍ଞା, ଯେତେବେଳେ ବାଉଲରେ ଦେବି, ତାପରେ ଏଇଟା ଦେଇକି।
ଏତିକି ସଜେଇ ମାନେ ନା ଅଧିକା ହେବ?
ବେଶୀ ହେଇଯିବ।
ବେଶୀ ହେଇଯିବ ତ।
ହଁ, ଆପଣ ଖାଇଦିଅନ୍ତୁ।
ମୁଁ ସେଇଟା ପଚାରୁଥିଲି। ମୁଁ ଅଧା ମସଲା ମସଲି ମୁଁ ରୋଷେଇ ବେଳେ ଖାଇକି ଗଲି, କ'ଣ କରିବି? ଛାଡ଼, କହିଲେ ବହୁତ କଥା କହିହେବ। ଦିଅ।
କାଟି।
ଗୋଟେ ଯୋଡ଼େ ବେଶୀ ଦିଅନି ମ, ବେଶୀ ମୁଁ ତ ଖାଇବା ଲୋକ, ଆଉ କିଏ 50 ଜଣ ଖାଇବେ ନା କ'ଣ ଏଠି? ଆଚ୍ଛା, ଆମ ସେ ଐଶ୍ୱର୍ଯ୍ୟାଟା ଖାଇବ। ତେବେ ପ୍ରସ୍ତୁତ ହେଇଗଲା ଆମ ତିତିନା ମ୍ୟାଡ଼ାମଙ୍କ ହାତ ତିଆରି ମଲାଇ କୋଫ୍ତା। ବଢ଼ିଆ ହେଇଛି। ଆଉ ବିଳମ୍ବ କରିବାନି, ଭୋକ ଲାଗିଲାଣି, ଖାଇବା ବି ସେପଟେ ରେଡ଼ି ହେଇଗଲାଣି। ଆସନ୍ତୁ ସେ ଖାଇବା ସହିତ ମଲାଇ କୋଫ୍ତାର ମଜା ନେବା। ହଁ ନା କ'ଣ ତିତିନା, ଯିବା?
ଆଜ୍ଞା। ହୁଁ।
ଆସ। ବାহ, କେଡ଼େ ବଢ଼ିଆ ସଜା ହେଇଛି, ସେଇଟା ବହୁତ ବଡ଼ କଥା। ହଁ, ପ୍ରସ୍ତୁତ ହେଇଯାଇଛି, ଖାଲି ଖାଇବା ବାକି ଅଛି ଏବଂ କହିବା ବାକି ଅଛି। ସମସ୍ତେ ଉଦ୍ଗ୍ରୀବ ନୟନରେ ଚାହିଁଛନ୍ତି ଆଜି ଆମର ପ୍ରସ୍ତୁତ।
ଏକା ମତେ ଛାଡ଼ି ମୁଁ ଜମା ଅନେଇନି।
ହଉ
ବାବରେ।
ବାପା ମାନେ
ନା, ଭଲ ନା ଖରାପ?
ଟିକେ ବୁନ୍ଦା ବି ଛାଡ଼ି ହେଉନି ରେ।
ଭାବଭଙ୍ଗୀରୁ ମୁଁ କହିଲି ଅମୃତ ନା, ଭାରି ସୁଆଦିଆ ହେଇଛି।
ମ୍ୟାଡ଼ାମକୁ ଦେବେନି?
ଅଛି ସେ ଲୋକ ତ ହଜି ଯାଇନି ନା କୋଉଠି?
କେତେ ଖାଇବେ? ଖାଆନ୍ତୁ।
ତିତିନା ତ ହଜି ଯାଇନା, ସେ ଯିବ ତାଙ୍କର କରିକି ଦେବେ, କହିବେ ମୋର
ହଁ,
ଇଏ ହେଉଛି ତୁମର ପରିଚୟ ହେଲା। ଦରକାର ନାହିଁ ନଥିପତ୍ର ତୁମ, ଦରକାର ନାହିଁ ନଥିପତ୍ର ତୁମ, ଦରକାର ନାହିଁ ସ୍ଥିତି ବିଷୟ, ଦରକାର ନାହିଁ ନଥିପତ୍ର ତୁମ, ଦରକାର ନାହିଁ ସ୍ଥିତି ବିଷୟ। ଏଇ ବିସ୍ତୃତିରେ ଚର୍ଚ୍ଚା ତୁମେ ତିତିନା, ଏଇ ବିସ୍ତୃତିରେ ଚର୍ଚ୍ଚା ତୁମେ ତିତିନା, ଏଇଠି ତୁମର ପରିଚୟ। ଏଇ ବିସ୍ତୃତିରେ ଚର୍ଚ୍ଚା ତୁମେ ତିତିନା, ଏଇଠି ତୁମର ପରିଚୟ। ପଦୁଟିଏ କଥା ତିତିନା ଦେବୀ, ମୋ କଥା ସରୁ।
ନା ନା, ଟିକେ ଭାଉଜଙ୍କୁ ଦିଅନ୍ତୁ।
ମୁଁ କୁଆଡ଼େ ଯାଉଛି?
ପଦୁଟିଏ ପଦୁଟିଏ କଥା ତିତିନା, ଇଚ୍ଛା ଥିଲେ ବାଟ ଖୋଲି ହେଇଯାଏ, ଇଚ୍ଛା ଥିଲେ ବାଟ ଖୋଲି ହେଇଯାଏ, ଦେଖେଇ ଦିଏ ସେ ଠିକ୍ ଠିକଣା। ଇଚ୍ଛା ଥିଲେ ବାଟ ଖୋଲି ହେଇଯାଏ, ଦେଖେଇ ଦିଏ ସେ ଠିକ୍ ଠିକଣା, ଦେଖେଇ ଦିଏ ସେ ଠିକ୍ ଠିକଣା। ବହୁତ ବଢ଼ିଆ ତିତିନା, ଅତି ସୁନ୍ଦର ହେଇଛି। ଇଚ୍ଛା ହେଉଛି କାହାକୁ ନ ଦେଇ ନିଜେ ଏମିତି ଖାଇ ଖାଇ ରାସ୍ତାରେ ଚାଲିବି।
ଓ ତମେ ଖାଉଥା, ମୁଁ କହିଦିଏ। ତ ଏଇ ସୁନ୍ଦର ମଲାଇ କୋଫ୍ତା ଆମର ଯେଉଁ ତିତିନା ମ୍ୟାଡ଼ାମ୍ ତିଆରି କରିଛନ୍ତି, ସେଥିପାଇଁ କ'ଣ ସବୁ ଉପକରଣ ଆବଶ୍ୟକ ଆପଣମାନେ ଲେଖି ରଖନ୍ତୁ ଆଉ ନିଜ ଘରେ ତିଆରି କରି ନିଜ ଲୋକମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ।
ପ୍ରଥମେ ପନିରକୁ କୋରି ସେଥିରେ ସିଝା ଆଳୁକୁ ଚକଟି ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ ସାମାନ୍ୟ ଚିନି ଆଉ କିଛି ଗୁଜୁରାତି ଗୁଣ୍ଡ। ପୁଣି ଭଲ କରି ଗୋଳାଇ ଦିଅନ୍ତୁ ଆଉ ଏଇଭଳି ଛୋଟ ଛୋଟ ଗୋଲା କରନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ସେଥିରେ ପକାନ୍ତୁ ପିଆଜ ବଟା, ଅଦା ବଟା ଓ ରସୁଣ ବଟା। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ଏବେ ସେଥିରେ ପକାନ୍ତୁ କିଛି କାଜୁ ବଟା, ଚାରମଗଜ ବଟା, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ ଆଉ ସାମାନ୍ୟ ଚିନି ପକାନ୍ତୁ। ଦିଅନ୍ତୁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ପକାନ୍ତୁ କିଛି କ୍ରିମ୍, ଅଳ୍ପ କିଛି ପାଣି ଓ ବଟର। ଏସବୁକୁ ଭଲ ଭାବରେ ମିଶାଇ ଝୋଳ ବା ଗ୍ରେଭି ପ୍ରସ୍ତୁତ କରନ୍ତୁ। ଏହି ଗ୍ରେଭିକୁ ଏବେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ତା ଉପରେ ପୂର୍ବରୁ ପ୍ରସ୍ତୁତ ପନିର କୋପ୍ତାକୁ ରଖି ସେଥିରେ ଚେରି ଓ କ୍ରିମ୍ ଦେଇ ଗାର୍ନିସିଂ କରନ୍ତୁ। ବାସ୍, ଏବେ ପ୍ରସ୍ତୁତ ହୋଇଗଲା ଗରମା ଗରମ ପନିର କୋପ୍ତା।
ଯାହା ଯାହା ସାମଗ୍ରୀ ସବୁ ତିତିନା କହିଥିଲେ ମନେ ରଖନ୍ତୁ, କରିକି କେତେବେଳେ ଏଇ ଜିନିଷଟାକୁ କରିକି ଆଉ ଥରେ ଡାକିବେ। ଏ କିଛି ଏତେ ଖରାପ ଜିନିଷ ନୁହଁ, ବହୁତ ବଢ଼ିଆ ଜିନିଷ। ଆପଣମାନେ ନିଜ ନିଜ ଭିତରେ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିଦିଅନ୍ତୁ। ମୁଁ ଟିକେ କ'ଣ ନନା ତ କାହା ଦୁଃଖ ସହିପାରେନି, ସେ ସ୍ତ୍ରୀ ହଉ କି ଯିଏ ବି ହଉ।
ଓହ, କି ଦରଦୀ ମଣିଷଟିଏ ପାଇଛି ମୁଁ।
ଆସ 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 ଆସ, ଖାଇଦିଅ ଖାଇଦିଅ।
ସତରେ ବହୁତ ବଢ଼ିଆ ହେଇଛି।
ଖାଲି ଏତିକିରେ ତ ନନା ଆଜି ସନ୍ତୁଷ୍ଟ ହେବନି, ଇଏ ତ ଯାହା ହେଲା ହେଲା। ନା ନିତୁ, ଚାଲ ଆଉ ବାକି ତକ ଯାହା ରୋଷେଇବାସ କରିଛ ବାଢ଼ି ଦିଅ, ଆମେ ଯାହା ଖାଇ ଦେଇକି ଯିବୁ। ପ୍ରଣାମ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ରାଉରକେଲାର କୋଏଲ ନଗରରୁ ନନା ଆସି ପହଞ୍ଚିଛି ଡଲି ମ୍ୟାଡ଼ାମଙ୍କ ଘରେ। ମ୍ୟାଡ଼ାମ, ଆପଣଙ୍କର ଭଲ ନାଁଟା କ'ଣ?
ନିରୁପମା ଦାସ।
ନିରୁପମା ଦାସ। ମିଷ୍ଟର କ'ଣ କରନ୍ତି ଆଜ୍ଞା?
ମିଷ୍ଟର ମୋର ଗାଇନାକୋଲୋଜିଷ୍ଟ।
ଓ ଡାକ୍ତର ପରିବାର, ପିଲାମାନେ ନିହାତି ଭାବରେ ଡାକ୍ତର ହେଇଥିବେ।
ପୁଅ ବି ଗାଇନାକୋଲୋଜିଷ୍ଟ।
ଦେଖିଲେ?
ଆଉ ବୋହୂ ଡେଣ୍ଟିଷ୍ଟ।
ମୁଁ ଯେଉଁଠି ଆଜ୍ଞା ଦେଖନ୍ତୁ ପୁଣ୍ଟୁ ନନା ଯେଉଁଠି ଢେଲା ମାରେ ଫଳଟା ନିଶ୍ଚୟ ପଡ଼େ, ଢେଲା ମୋର କେବେ ଯିବନି। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ଖୁସି ଲାଗିଲା ଡାକ୍ତର ପରିବାର ଭିତରେ। ଇଏ ଆପଣଙ୍କ ପାର୍ଟି। ଏପଟେ ଆସିବା ସଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ ଆସିବା।
ନିଶ୍ଚିତ।
ହଁ, ସଞ୍ଜୁ ମ୍ୟାଡ଼ାମ ମାନେ ସଂଯୁକ୍ତା ହେଇଥିବ ବା ସଞ୍ଜିତା ହେଇଥିବ ବା
ସଞ୍ଜୁ।
ସଞ୍ଜୁ, ନା କ'ଣ କୁହନ୍ତୁ?
ଆଜ୍ଞା। ଅରୁନ୍ଧତୀ ମହାନ୍ତି।
ହଁ, ସବୁ ତ ଜଣାପଡ଼ିଲା, ଆଉ କିନ୍ତୁ ମେନ୍ ଜିନିଷ ଜଣାପଡ଼ିନାହିଁ। ସଂଯୁକ୍ତା ମ୍ୟାଡ଼ାମ କ'ଣ କରିକି ଦେବେ ଆଜି ଖାଇବାକୁ ଆପଣଙ୍କୁ?
ମୁଁ ତ ଦେଉନି, ଆଜି ମୋର ଭାଉଜକୁ ନଣନ୍ଦକୁ ଡାକିଛି।
ନା ନା, ଆପଣ ରୋଷେଇ କରୁନାହାନ୍ତି ସିନା, ଆପଣ କ'ଣ ଯୋଗାଯୋଗ ହେଲା କିଛି ପାରିବେ?
ହଁ, ଯୋଗାଡ଼ ନିଶ୍ଚୟ କରିବି।
ହଁ, କ'ଣ ମ୍ୟାଡ଼ାମ ଆଜି ଦେବୁ?
ଆଜି ମୁଁ ତିଆରି କରୁଛି ଆପଣଙ୍କର ଭେଜିଟେବୁଲ୍ ମୋମୋ।
ଠିକ୍ ଅଛି, ଆରମ୍ଭ କରିବା। ଲଗାନ୍ତୁ ଗ୍ୟାସ୍, ଲଗାନ୍ତୁ ଗ୍ୟାସ୍, ଲଗାନ୍ତୁ ଗ୍ୟାସ୍, ଲଗାନ୍ତୁ। ଆଗ କ'ଣ କରିବା?
ତେଲ।
ତେଲ ଟିକେ ଆଣନ୍ତୁ ମ୍ୟାଡ଼ାମ, ସଞ୍ଜୁ ମ୍ୟାଡ଼ାମ ଆଜି। ହଁ, ସେ ଆସିଷ୍ଟାଣ୍ଟ।
ଆପଣ 2 ଚାମଚ ତେଲ।
ମାନେ ଆପଣଙ୍କର ଏଇ ଯେଉଁ ସଜା ପ୍ଲେଟ୍କୁ ଦେଖି ମୋତେ ଲାଗୁଛି ଏଇ ଯେଉଁ ଉଦ୍ୟାନ ଫ୍ରେଶ୍ କି ପୁରା ଖାଲି ସବୁଜ ସବୁଜ।
ପିଆଜ।
କଟା ପିଆଜ ଟିକେ ଗରମ ତେଲ। ସମୟ ଗୁଡ଼ା କେମିତି କାଟନ୍ତି ମ୍ୟାଡ଼ାମ ଆପଣ? ଡଲି ମ୍ୟାଡ଼ାମ କହିବେ କେମିତି କାଟନ୍ତି ସମୟ ସବୁ?
ମୁଁ ଆଜ୍ଞା ଯୋଗା କ୍ଲାସ୍ ଯାଏ।
ହଁ
ଆଉ ଯୋଗାରେ ମୋର ଟେଷ୍ଟ ବି ହୁଏ। ସେଥିରେ ମୁଁ ବର୍ତ୍ତମାନ ସିଲ୍ ପାଇଛି, କପ୍ ପାଇଛି, ଆପଣଙ୍କୁ ଦେଖେଇବି।
ଆଜ୍ଞା। ତାପରେ କ'ଣ କ'ଣ ତାପରେ ପରେ କ'ଣ ସଜାଡ଼ିବା କୁହନ୍ତୁ?
ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
ମାନେ କେବଳ ସବୁଜଟା କରୁଛନ୍ତି ଲଙ୍କା ବାଟିକି?
ହଁ, ବାଟିକିରି ଆଜ୍ଞା।
ଆଁ ମୁଁ ଫେରିବି ତ ଘରକୁ?
ହଁ ଆଜ୍ଞା, ଆମର ତଳେ ନର୍ସିଂ ହୋମ୍ ଅଛି।
ଓ, ଏଠି ରହିବାର ବି ସୁଯୋଗ ଅଛି।
ସୁଯୋଗ ଅଛି ଆଜ୍ଞା।
ହଉ, କୋବି ତ ଅଳ୍ପ କିଛି ଦିଅନ୍ତୁ।
ହଁ,
ହଁ, ତାପରେ କ'ଣ କୁହନ୍ତୁ?
ବନ୍ଧାକୋବିଟା।
ବନ୍ଧାକୋବିଟା, ଏଇଟା ହେଲା ଗାଜର ଗଲା।
ଗାଜର ଗଲା, ବିନ୍ସ ଦେ।
ହଁ, ଆଉ ସବୁଥିରୁ ଟିକେ ଅଳ୍ପ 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 ପଡ଼ିବ ନାଇଁ କି?
ହଁ, ମଟର ଦେ।
ଆଚ୍ଛା, ନିଅନ୍ତୁ, ଏଇଟା ନିଅନ୍ତୁ।
ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ।
ହଁ, ଲୁଣଟାକୁ ମୋତେ ପଚାରନ୍ତୁ, କିନ୍ତୁ ଲଙ୍କାଟାକୁ ଆପଣ ଆପଣ ଇଚ୍ଛାରେ ପକେଇବେ। କେବେ ଲଙ୍କାକୁ ନିଜ ରୁଚି ହିସାବରେ କହିବେନି।
ଗୋଲମରିଚ ଗୁଣ୍ଡ,
ହଁ,
କ୍ୟାପ୍ସିକମ୍ଟା,
ଫଟାଫଟ ଫଟାଫଟ ମ୍ୟାଡ଼ାମ୍ ଆମର ଦେଇ ଦେଉଛନ୍ତି। ହଁ
ଗୋଲମରିଚ ଗୁଣ୍ଡ।
ଆଜ୍ଞା, ପକାନ୍ତୁ ପକାନ୍ତୁ, ମୁଁ ତ ଦେଖୁଛି ଆଉ।
ନୁଡୁଲ୍ସଟା ବଏଲ୍ ହେଇକି ରହିଛି।
ଆଜ୍ଞା, ଆଉ କ'ଣ ଦରକାର କୁହନ୍ତୁ?
ସୋୟା ସସ୍ ଅଳ୍ପ,
ଆଚ୍ଛା, ଟିକେ ସୋୟା ସସ୍ ପଡ଼ିବ ନାଇଁ?
ଟମାଟୋ ସସ୍, ଧନିଆ ପତ୍ର।
ଓ, ଏଇଠି ଧନିଆ ପତ୍ର ପଡ଼ିବ। ଭେଜିଟେବୁଲ୍ ମମ୍ ନିଅ। ଆଉ କ'ଣ ପକେଇବା?
ନାଇଁ, ଆଉ କିଛି ଏଇଟା ଷ୍ଟଫିଂ ପାଇଁ ହେଇଗଲା। ଆଉ ପନିର ଟିକେ ଦିଅନ୍ତୁ। ପନିର ଏଇଟା।
ପନିର ପଡ଼ିଗଲା। ଓ, ଇଏ ହେଇଗଲା।
ହଁ,
ଆଜ୍ଞା।
ଏବେ କରେଇରେ 2 କପ୍ ପାଣି ଗରମ କରନ୍ତୁ। ସେଥିରେ ପକାନ୍ତୁ ବଟା ପାଳଙ୍ଗ, ସ୍ୱାଦ ଅନୁସାରେ ଲୁଣ, କଞ୍ଚାଲଙ୍କା, ଅଦା ରସୁଣ ବଟା। ଏସବୁକୁ ଭଲ ଭାବରେ ମିଶାଇ ଫୁଟାଇ ଦିଅନ୍ତୁ। କିଛି ସମୟ ଫୁଟିବା ପରେ ସେଥିରେ ସୁଜି ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ ଜନ୍ତୁଣିକୁ ଗୋଲ ଗୋଲ କରି ଗଢ଼ି ତା ଭିତରେ ପୂର୍ବରୁ ପ୍ରସ୍ତୁତ ଷ୍ଟଫିଂ ଦେଇ ଏହିପରି ମୋମୋ ଗଢ଼ନ୍ତୁ। ଏହି ମୋମୋ ସବୁକୁ ଏବେ ଷ୍ଟିମ୍ ବା ବାମ୍ଫରେ ବସାନ୍ତୁ। କିଛି ସମୟ ପରେ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଆଉ ଏବେ ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଭେଜିଟେବୁଲ୍ ମୋମୋ।
ନନା, ଏବେ ଦେଖନ୍ତୁ ଆମର ରେଡ଼ି ହୋଇଗଲା ଭେଜ୍ ରୋଲ୍ ମୋମୋସ୍। ଆଉ ଏଇଟା ବେଶୀ ଭଲ ଲାଗେ ଥଣ୍ଡା ଦିନରେ ଖାଇବା ପାଇଁ। ତେଣୁ କହିବେ କେମିତି ହେଇଛି?
ରସୁଣ ଚଟଣିଟା ଦେଇକି ଖାଆନ୍ତୁ, ଭଲ ଲାଗିବ।
ଜାଣିଥିଲି ସଖୀ ପଚାରିବ ତୁମେ ଆମ ଏ ମୋମୋଟି କେମିତି ହେଲା।
ହଁ,
ଜାଣିଥିଲି ସଖୀ ପଚାରିବ ତୁମେ ଆମ ଏ ମୋମୋଟି କେମିତି ହେଲା। ଝାମେଲାରେ ନନା ପଡ଼ିଗଲା ଆଜି ରାଉରକେଲା ସେ କାହିଁ ଆସିଲା। ଝାମେଲାରେ ଆଜି ପଡ଼ିଗଲା ନନା ରାଉରକେଲାରେ କାହିଁ ଆସିଲା। ଉତ୍ତର ଦେବେ ତ ସେମାନେ, ଉତ୍ତର ଦେବେ ତ ସେମାନେ। ମୋ ଉତ୍ତର ଏବେ କହିଦେଉଅଛି, ମୋ ଉତ୍ତର ଏବେ କହିଦେଉଅଛି, ଏଇଠି ମିଶିବି ସବୁଦିନେ।
ୟେସ୍,
ମୋ ଉତ୍ତର ଏବେ କହିଦେଉଅଛି, ଏଇଠି ମିଶିବି ସବୁଦିନେ। କାହିଁ କହୁଛି ନନା? ତାର କବିତାଟି ଖାଇସାରିଲା ପରେ କହେ, କିନ୍ତୁ ଏଇଟା ନ ଖାଇବା ପୂର୍ବରୁ କହୁଛି, ମାନେ ଜିନିଷଟା କ'ଣ ହେଇଥିବ ନ ଖାଇବା ପୂର୍ବରୁ ନନା ଜାଣିଗଲା।
ଏଇଟା ନିଶ୍ଚିତ ଭଲ ହେଇଛି।
ସମସ୍ତେ ମୋତେ ଆଘ୍ରାଣେ ଅର୍ଦ୍ଧଭୋଜନ, ଏଇଠି ହେଉଛି ଆଘ୍ରାଣେ ପୂର୍ଣ୍ଣ ଭୋଜନ।
ହଁ ନନା, ଚଟଣି ବି ଟେଷ୍ଟ କରନ୍ତୁ।
ତାହେଲେ ବାରମ୍ବାର ଆପଣ କହିଛନ୍ତି ତ ଏଇଟା ସଞ୍ଜୁ କରୁଛି, ଏଇଟା ସଞ୍ଜୁ କରୁଛି, ଏଇଟା ସଞ୍ଜୁ କରୁଛି। ସଞ୍ଜୁଙ୍କର ବିଶ୍ରାମ ହେଲାଣି, ନନା ଖାଲି ମୋମୋଟା ଖାଇବେ, ମୋ ଚଟଣି ଖାଇବି। ବହୁତ ବଢ଼ିଆ ଲାଗିଲା। ଏଭଳିଆ ଦେଖନ୍ତୁ ଆମ ଯାତ୍ରା ଭିତରେ ଇଏ ଗୋଟେ ନୂଆ ଜିନିଷ। ସେମିତି ଆପଣମାନେ ଡାକନ୍ତୁ, ଏଇଭଳିଆ ନୂଆ ନୂଆ ଜିନିଷ ଯଦି କିଛି କରିଛନ୍ତି ନନାକୁ ଡାକନ୍ତୁ, ନନା ନିଶ୍ଚୟ ଖାଇବ। ନନାକୁ ଯୋଗାଯୋଗ କରିବାର ଗୋଟିଏ SMS ମୁଁ ସବୁବେଳେ କହି ନମ୍ବର କହିଛି 985 32 698 33। ସେଇ ନମ୍ବରରେ ନନାକୁ ଡାକିବେ ବା SMS କରନ୍ତୁ। ଯେମିତି ରାଉରକେଲା ଆସିଲା, ଯେମିତି ନନା ଅନ୍ୟାନ୍ୟ ଜିଲ୍ଲା ବୁଲୁଛି, ସେମିତି ଆପଣଙ୍କ ଘରକୁ ଯିବ। ଆଉ ମୋ ପରିଶ୍ରମ ବି ସାର୍ଥକ ହେଇଛି। ଆପଣଙ୍କର ମୋମୋ ତିଆରିଟା ବି ସାର୍ଥକ ହେଇଛି, କିନ୍ତୁ ନନା ତ ଏମିତି ଯିବନି, ନନାର କିଛି ଦାୟିତ୍ୱ ଅଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଆପଣଙ୍କର ଏଇ ଯେଉଁ ସମିତି ସଭ୍ୟା ହୁଅନ୍ତୁ ବା କିଟିପାଟି ଯିଏ ବି କରନ୍ତୁ, ସମସ୍ତଙ୍କୁ ଫ୍ରିଡ଼ମ୍ରେ ଖାଇବାକୁ ଦେବେ। କେତେବେଳେ ଯଦି ନନା ଦେଖିବେ କୋଏଲ ନଗର ସେ ଛକ ପାଖରେ ନନା ଯାଉଛି, ତାକୁ ଟିକେ ଫ୍ରିଡ଼ମ୍ରେ ଡାକିଦେଲେ, ନନା ଫ୍ରିଡ଼ମ୍ରେ ଆସିଲା, କ'ଣ ଥିଲା ଏଇଭଳିଆ ଫ୍ରିଡ଼ମ୍ରେ ଆପଣ କରିଦେବେ, ନନା ଫ୍ରିଡ଼ମ୍ରେ ଖାଇଲା, ପୁଣି ଫ୍ରିଡ଼ମ୍ରେ ସେ ରାସ୍ତା ଭିତରେ ମିଶିଗଲା। ଏବେ ଆସିଲା ଆପଣଙ୍କ ପାଳି। ହଁ, ଆପଣ ମଧ୍ୟ ଉପହାର ମୁଁ ଦେବି, ଏମିତି ଛାଡ଼ିକି ଯିବିନି। ତେବେ ଆପଣ ଟିକେ ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଆମର ସଞ୍ଜୁ ମ୍ୟାଡ଼ାମଙ୍କ ପାଇଁ ଯେ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଚାଷ ପାଇଁ ପ୍ରସିଦ୍ଧ?
ହଳଦୀ ଚାଷ ଫୁଲବାଣୀ ଜିଲ୍ଲାର କନ୍ଧମାଳ ଅଞ୍ଚଳ ହଳଦୀ ପାଇଁ ଫେମସ୍।
ନିଅନ୍ତୁ, ପଢ଼ି ଦେଉଛନ୍ତି, ଭୂଗୋଳ ବହି ପଢ଼ି ଦେଉଛନ୍ତି।
ଧନ୍ୟବାଦ। ନାଇଁ, ଜାଣିଛୁ ଆମର କନ୍ଧମାଳ ସବୁବେଳେ ହଳଦୀ ଆସେ ଆମ ଘରକୁ।
ହଁ, ଓହୋ, ସେଇଥିପାଇଁ ସହଜ ହେଇଗଲା ନାଇଁ। ଦ୍ୱିତୀୟ ପ୍ରଶ୍ନ ଅରୁନ୍ଧତୀ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ କୁହନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା କଫି ଚାଷ ପାଇଁ ପ୍ରସିଦ୍ଧ?
କୋରାପୁଟ।
ଆପଣ କ'ଣ କୋରାପୁଟ କଫି ଆସେ ଯେମିତି ତାଙ୍କର ହଳଦୀ ଆସେ?
କୋରାପୁଟରେ ଆମେ ରହୁଥିଲୁ।
ହଁ। ତେବେ ଫ୍ରିଡ଼ମ୍ ପଣ୍ଟୁ ନନାଙ୍କ ପେଟ ଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ମାନେ ଶନିବାର ସନ୍ଧ୍ୟା 6ଟା, ରବିବାର 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।